ହେଲା, ଆପଣ ବିଜେଡ଼ିର ବିଜୁ ଜନତା ଦଳ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଚାଣକ୍ୟ ଥିଲେ। ଆଜି ବିଜେପିରେ ଯୋଗଦାନ ପରେ ବିଜେପି କେତେ ଶକ୍ତିଶାଳୀ ହେବ, ଆଗାମୀ ନିର୍ବାଚନରେ ଫଳାଫଳ କାଣା?
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ 37 ବର୍ଷର ଇତିହାସ, ପାଖାପାଖି 15,000 ପରିବାର ସାଙ୍ଗରେ ମୁଁ ବ୍ୟକ୍ତିଗତ ସମ୍ପର୍କ ବନାଇଥିଲି। ମୁଁ ଯେବେ ବି ଯେଉଁ ଦଳରେ ଥିଲି, ନେତାଙ୍କ ବିଚାରଧାରାରେ ପରିବର୍ତ୍ତନ ଆସିଲା, ଆମର ବିଚାରଧାରାରେ ପରିବର୍ତ୍ତନ ଆସିଲା। ଆମର ବିଚାରଧାରା ହେଲା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ, କିନ୍ତୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ। ସେଥିପାଇଁ ମୁଁ ପରିବାର ବର୍ଗର 15,000 ପରିବାରର 15,000 ମୁଖିଆ ମୁଁ ଡାକିଥିଲି। ସମସ୍ତେ ଆସି ମୋତେ ନିର୍ଦ୍ଦେଶ ଦେଲେ, ଚାଲ ଆମେ ଯେଉଁ ଦଳରେ ସ୍ୱଚ୍ଛତା ଅଛି, ଯେଉଁ ଦଳ ଦେଶ ମାଟିକୁ ଉନ୍ନତି ଆଗେଇ ନେଇ ଚାଲିଛି ଉନ୍ନତି ପଥରେ, ସେଇ ଦଳରେ ମିଶିବା। ସେଇ ମୁଖିଆମାନଙ୍କୁ ଧରି 15,000 ଲୋକ ଆମେ ବିଜେପି ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କଲୁ। ଆଉ ଏଇଟା ହେଉଛି ଜନତା ଜନତାଙ୍କର ସ୍ୱର। ଜନତା ଜନାର୍ଦ୍ଦନ କହୁଛନ୍ତି ପରିବର୍ତ୍ତନ ନିଶ୍ଚିତ ଦରକାର। ଗୋଟେ ଦକ୍ଷ ଆମେ ଏମ୍ଏଲ୍ଏ କି ଏମ୍ପି ବନେଇଥାଉ, ସେମାନେ ପ୍ରଶାସନର ବିଧି ବ୍ୟବସ୍ଥା ବନେଇ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଅଞ୍ଚଳର ଉନ୍ନତି ପାଇଁ। ବର୍ତ୍ତମାନ ଯେଉଁ ବିଜେଡ଼ି ସରକାରରେ ଯେଉଁ ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ମାନେ ଅଛନ୍ତି, ଗୁମାସ୍ତାମାନଙ୍କର କବାଟ ଖୋଲା ହେଲେ ସେମାନେ ଗୁଲାମୀ କରୁଛନ୍ତି। ଆମର ଭୋଟକୁ ଗୁଲାମକୁ ଯିବନି କି ଗୁଲାମୀକୁ ଯିବନି, ସ୍ୱାଭିମାନକୁ ଯିବ, ଇଜ୍ଜତକୁ ଯିବ, ସମ୍ମାନକୁ ଯିବ, ଏଇ ମାଟିର ଉନ୍ନତି ପାଇଁ। ଆମେ ସେଥିପାଇଁ ଆମେ ହେଲୁ ପ୍ରାକୃତିକ ଇନ୍ଧନ ଡବଲ ଇଞ୍ଜିନ୍ ସରକାରର, ବାୟୁ ଶକ୍ତି, ସୌର ଶକ୍ତି, ଜଳ ଶକ୍ତି, ମାତୃଶକ୍ତି, ଯୁବା ଶକ୍ତି, ମାନବିକତାର ଶକ୍ତି। ସେଇ ଶକ୍ତି ଆମେ ନିକ୍ଷେପ କରି ଭାରତବର୍ଷ ତ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ଆସିବ। ଏକା ରାଜ୍ୟରେ ବି ପରିବର୍ତ୍ତନର ସ୍ୱର ଶୁଭିଲାଣି ଆମ ଜନତାଙ୍କ ପାଖରୁ। ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାରେ ନିଶ୍ଚୟ ହେବ। ଏଇ ଟିଟଲାଗଡ଼ ମାଟି ନିଶ୍ଚୟ ଉନ୍ନତି କଥା ହେବ।